ଛତ୍ରପୁର ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତିର ମହିଳା ସଦସ୍ୟମାନେ ନିଜକୁ ବହୁ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ କରି ଅସହାୟ ବୃଦ୍ଧ ଦମ୍ପତିଙ୍କୁ ଥଇଥାନ, ଗରିବ ଅସହାୟ ପରିବାରର ଝିଅ ବିବାହ ପାଇଁ ଆର୍ଥିକ ସହାୟତା, ଗରିବ ପରିବାରର ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରି ସବୁବେଳେ ଚର୍ଚ୍ଚାରେ ରହି ବହୁ ପ୍ରଶଂସା ସାଉଁଟିଥିବା ବେଳେ ଆଜି ଏକ ନିଆରା ପଦକ୍ଷେପ ନେଇଛନ୍ତି, ଯାହା ସାରା ଓଡ଼ିଶାର ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ରକ୍ତର ଅଭାବରୁ କାହାରିକୁ ମରିବାକୁ ନ ଦେବା, ସମସ୍ତଙ୍କ ଜୀବନ ବହୁ ମୂଲ୍ୟବାନ। ରକ୍ତଦାନ ମହତଦାନ, ରକ୍ତଦାନ ମହତଦାନ ଉଦ୍ଦେଶ୍ୟ ନେଇ ଓଡ଼ିଶାର ପ୍ରଥମ ଥର ଛତ୍ରପୁରର ମହିଳା ଶକ୍ତି ପକ୍ଷରୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ, ଇନ୍ସପେକ୍ଟର ପ୍ରଦୀପ କୁମାର ଦାସ ଓ ବରିଷ୍ଠ ଡାକ୍ତର ସୁଦର୍ଶନ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ ଏବଂ ମହିଳା ଶକ୍ତିଙ୍କ ପକ୍ଷରୁ ଏହିପରି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଥିବାରୁ ଭୂୟସୀ ପ୍ରଶଂସା କରିବା ସହ ଏହି ମହତ୍ କାର୍ଯ୍ୟ ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି କହିଥିଲେ। ଉକ୍ତ ଶିବିରରେ ମାଳତୀ ସାହୁ, ନମିତା ମହାରଣା, ସବିତା ଦାସ, ଶୈଳବାଳା ରଥ, ଏନ୍ ପୁଷ୍ପାଞ୍ଜଳି, ସଂଯୁକ୍ତା ନାୟକଙ୍କ ସହିତ ଏନ୍ ପୁଷ୍ପାଞ୍ଜଳି, ସଂଯୁକ୍ତା ନାୟକଙ୍କ ସମେତ ଅନ୍ୟମାନେ ସ୍ୱେଚ୍ଛାକୃତ ଭାବେ ମୋଟ 30 ଜଣ ରକ୍ତଦାନ କରିଥିଲେ। ଅନୁସୟା ନାୟକ, ସଙ୍ଗୀତା ଦଳାଇ, ଉର୍ମିଳା ପ୍ରଧାନ, ମିନତୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ଛାତ୍ର ଅନୁସୟା ନାୟକ, ସଙ୍ଗୀତା ଦଳାଇ, ଉର୍ମିଳା ପ୍ରଧାନ, ମିତାଞ୍ଜଳି ଗୌଡ଼ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ଛତ୍ରପୁର ପ୍ରେସ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିବା ସଙ୍ଗେ ସଙ୍ଗେ ସାମ୍ବାଦିକ ସନ୍ତୋଷ ମିଶ୍ର, ବିସ୍ମୟ ପ୍ରଧାନ ଓ ଅଜିତ ସ୍ୱାଇଁ ପ୍ରମୁଖ ରକ୍ତଦାନ କରିଥିଲେ। Bureau report, Utkal 24 news.
ରଥ ଛତ୍ରପୁର ବ୍ଲକର ଗୋଟେ SHG ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଆଜିର ଆମର ଏଇ ରକ୍ତଦାନ ଶିବିରକୁ ଆମେ ମହିଳାମାନେ ଏକାଠି ହେଇ ଗୋଟେ ଗୋଷ୍ଠୀ ତରଫରୁ ଉଦ୍ଘାଟନ କରିଛୁ। ଆର ମୂଳ ଲକ୍ଷ୍ୟ ହେଲା, ଯେଉଁ ରକ୍ତର ଅଭାବ ରହୁଛି, ମହିଳାମାନେ ଆଗକୁ ଯିବାକୁ ଭୟ କରୁଛନ୍ତି ରକ୍ତ ଦେବା ପାଇଁ। ଆମର ଲକ୍ଷ୍ୟ ହେଲା, ଆମ ଗୋଷ୍ଠୀ ହିସାବରେ ଆମେ ସମସ୍ତଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ନାରୀ ବୋଲି ଆମେ ପଛକୁ ନୁହଁ। ପୁରୁଷ ଦେହରୁ ଯେଉଁ ରକ୍ତ ଥାଏ, ନାରୀ ଦେହରେ ବି ସେଇ ରକ୍ତ ଥାଏ। ଆଉ ଆମେ ସେଇଟା ଆଜି ପ୍ରମାଣିତ କରିବାକୁ ଚାହୁଁଛୁ ଯେ ଆମକୁ ଦେଖି ଆମର ଯେତେ ଭଉଣୀମାନେ ଅଛନ୍ତି, ସମସ୍ତେ ଆଗକୁ ଯାଆନ୍ତୁ। ଆଉ ଗୋଟିଏ ଆମ ଗୋଷ୍ଠୀର ମୂଳ ଲକ୍ଷ୍ୟ ହେଲା, ସାମାଜିକ ହିଂସା ଯେଉଁଠି ହେଉଛି, ସେଇଠି ଜଣେ ନାରୀ ତ କିଛି କରିପାରିବନି। ଆମର ପାଞ୍ଚ ଆଙ୍ଗୁଠି ଏକ ଭଳି ଆମେ SHG ଭଉଣୀମାନେ ମିଶି ଗୋଟିଏ ସାମାଜିକ ସୁରକ୍ଷା ଗୋଷ୍ଠୀ ଆଜି ଆରମ୍ଭ କରୁଛୁ। ଆଉ ଆମର ରକ୍ତଦାନ ଶିବିରର ପ୍ରଥମ ପାଦ ହେଉଛି ଆମର ଏଇ ଗୋଷ୍ଠୀର ଆରମ୍ଭ।
ସନ୍ତୋଷ କୁମାର ମିଶ୍ର। ଆଜି ରକ୍ତଦାନ ଶିବିର ଯେଉଁ ଆୟୋଜନ ହୋଇଥିଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ, ତାକୁ ସ୍ୱାଗତ ଆମେ କରୁଛୁ। ଯାହା ହଉ, ମହିଳାମାନେ ପ୍ରଥମ ପ୍ରଥମ କରି ଆସି ଆଜି ଯେଉଁ ରକ୍ତଦାନ ଶିବିର କରି ସମାଜ ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେଭଳି ଭାବରେ ମହିଳାମାନେ ସହଯୋଗ କରୁଛନ୍ତି ଆଉ ହାତ ବଢ଼ାଉଛନ୍ତି, ତାକୁ ତାଙ୍କଠୁ ହିଁ ସମାଜ ଶିଖିବା ଦରକାର। ଆଉ ପ୍ରତ୍ୟେକ ମୁଁ ସମସ୍ତଙ୍କୁ ଏଇଠୁ ଆହ୍ୱାନ କରୁଛି, ଅନ୍ୟ ଜାଗାରେ ମଧ୍ୟ ମହିଳାମାନେ ସେଭଳି ଭାବରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଓ ସମାଜର ପ୍ରତ୍ୟେକ ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ କରିବା ଯେଉଁ ମନୋବୃତ୍ତି ରଖିଛନ୍ତି, ସେ ସାହାଯ୍ୟର କରନ୍ତୁ। ଆଜି ଯେଉଁ ସମାଜସେବୀ ସୁଧୀର ବାବୁ ଯେଉଁ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ତାକୁ ଆମେ ବି ସ୍ୱାଗତ କରୁଛୁ। ବିଭିନ୍ନ ସାମ୍ବାଦିକଠୁ ଆରମ୍ଭ କରି ସମସ୍ତେ ଏହି ଆୟୋଜନରେ ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ସମାଜ ପାଇଁ ଯେଉଁ କିଛି କରିବାର ଆଗ୍ରହ ଅଛି ଆଉ ଯେଉଁ ଉତ୍ସାହ ଅଛି, ତାଙ୍କୁ ଆମେ ସଦା ସର୍ବଦା ସ୍ୱାଗତ କରୁଛୁ। ହଁ, ନିଶ୍ଚିତ ଭାବରେ ମୁଁ ଆଗରୁ ବି ରକ୍ତଦାନ ଦେଇଛି, ଏବେ ବି ରକ୍ତଦାନ କଲି। ରକ୍ତଦାନ ହେଉଛି ମହତ ଦାନ। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ଆମେ ରହିବା, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ସମସ୍ତଙ୍କୁ ସହଯୋଗ କରିବା। ତେଣୁ ରକ୍ତଦାନ, ଆମେ ରକ୍ତ ଦେବା ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ କେମିତି ରକ୍ତ ଦେବେ, ଯାହାଦ୍ୱାରା ସମାଜର ମଙ୍ଗଳରେ ଲାଗିପାରିବ, ଆମ ରକ୍ତଟା ଅନ୍ୟ ପାଇଁ ଉପକାର ହୋଇପାରିବ ଆଉ ତା'ର ଜୀବନ ମଧ୍ୟ ବଞ୍ଚିପାରିବ।
ମୋ ନାଁ ସଂଯୁକ୍ତା ସାହୁ। ମୁଁ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା। ଆଜିର ଯେଉଁ ନାରୀ ମହିଳାମାନେ ରକ୍ତଦାନ ଶିବିର କରୁଛନ୍ତି, ଏଇଟା ମୁଁ ଭାବୁଛି ନୂଆରେ ହେଇଛି ଆଉ ନୂଆରେ ହେଇଛୁ। ସେଇ ପଦକ୍ଷେପ ପାଇଁ ଆମେ ଚାହୁଁଛୁ ଯେ ଆଗକୁ ଯେମିତି ଏଇଟା ହେଇପାରିବ। ଆଉ ପ୍ରଥମେ କି କରିଛୁ, ଭାବିଛୁ ଆଗକୁ ଏମିତି ଯେଉଁ ଆମେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ କରିଛୁ, ଆଗକୁ ବି ଚାହୁଁଛୁ ଯେ ଏମିତି ରକ୍ତଦାନ ଶିବିର କି ଅନ୍ୟାନ୍ୟ କିଛି ଯେକୌଣସି ସାମାଜିକ କାମରେ ଆମେ ହସ୍ତକ୍ଷେପ କରିକି ସେ ଉନ୍ନତି କରିବା ପାଇଁ ସମାଜର ଯେକୌଣସି ସୋସିଆଲ ୱାର୍କ ହେଉ ଭାଇ, ଯେକୌଣସି ପ୍ରକାର କିଛି ଗୋଟେ ମହିଳା ଅସୁବିଧା ହେଉ, ଗୋଟେ ମହିଳାର କିଛି ଅସୁବିଧା ହେଉ, ଆମେ ସେ ଦିଗରେ ସେ ମହିଳା ପାଇଁ ସାହାଯ୍ୟ କରିବା ପାଇଁ ଆମେ ଆଗଭର ଭାଇ।
ଛତ୍ରପୁର SHG ମା' ମାନେ ସମସ୍ତେ ମିଶିକି ଗୋଟେ ବ୍ଲଡ଼ ଡୋନେଟ୍ କେନ୍ଦ୍ର ଆୟୋଜନ କରିଛୁ। ଏଇଥିପାଇଁ କି ଯେଉଁ ଭବିଷ୍ୟତରେ ବ୍ଲଡ଼ର ଅଭାବ ରହୁଛି ମହିଳାମାନଙ୍କୁ, ସେଇଟା ପୂରଣ କରିବା ପାଇଁ। ଆଉ ଆଗାମୀ ଦିନରେ ଆମେ ସ୍ୱେଚ୍ଛାସେବୀ ରୂପେ ମହିଳାମାନଙ୍କୁ ସାହାଯ୍ୟ କରୁଛୁ ଆଉ ନିଜେ ଅନ୍ୟମାନଙ୍କୁ ପ୍ରୋତ୍ସାହନ କରୁଛୁ। ଆଉ ଏତିକି ଜଣ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆମର ଏଇ ପ୍ରୋତ୍ସାହନକୁ ଆଗକୁ ବଢ଼ାନ୍ତୁ। ଆଉ ଛତ୍ରପୁର ବ୍ଲକର ସମସ୍ତ ମହିଳାମାନେ ଏହି ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମମାନଙ୍କୁ ଦେଖିକି ଓଡ଼ିଶାର ସମସ୍ତ ମହିଳା ଆଗକୁ ବଢ଼ିବେ ଏଇ ଆଶା ରଖିଛୁ। ଆଉ ରକ୍ତର ଅଭାବ, ଏଇ ଯେଉଁ ରକ୍ତର ଅଭାବଟା ଯେଉଁ ମହିଳାମାନଙ୍କୁ ଅଧିକ ହୁଏ, ତ ସେଇଟା ଆଉ ହେବାକୁ ଆମେ ଦବୁ ନାହିଁ ଏହି ବିଷୟ।